ହର ହର ମହାଦେବ। କେମିତି ଅଛନ୍ତି ସମସ୍ତେ? ବିନ୍ଦାସ ତ? ସେମିତି ବିନ୍ଦାସ ରୁହନ୍ତୁ। ଟେନସନ୍ नहीं लेने का, आगे बढ़ने का। ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ବ୍ଲଗ୍ସରେ। ଆଜି ଆମେ ଯାଉଛନ୍ତି ଗୁଣ୍ଡିଚା ଘାଗି ୱାଟରଫଲ୍, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ଆପଣ ମା ଘଟଗାଁ ତାରିଣୀଙ୍କ ପାଖକୁ ଯାଉଛନ୍ତି, ନିହାତି ଏଇ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ବହୁତ ସୁନ୍ଦର ଜାଗା। ଘଟଗାଁ ମା ତାରିଣୀଙ୍କ ମନ୍ଦିରଠୁ ମାତ୍ର 12 କିଲୋମିଟରରେ ଏଇ ଜାଗାଟା ପଡ଼ୁଛି। ଆଉ ହରିଚନ୍ଦନପୁରରୁ ପ୍ରାୟ 3ରୁ 4 କିଲୋମିଟର ହେବ। ଆଉ ଦୁଇ ପଟ ସାଇଡ଼ରେ ଶାଳ ଗଛ ଗୁଡ଼ା, ଶାଳ ବଣ, ଆଉ ମଝିରେ ଏଇ ବଙ୍କା ଟଙ୍କା ରୋଡ଼। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାଇକ୍ ରାଇଡ଼୍ କଲେ ତ ଆହୁରି ମଜା ଲାଗିବ। ଏଇଟା କ'ଣ ଭେଜି ଡିହ ସ୍କୁଲ ପଡ଼ୁଛି। ଓହୋ, ସ୍କୁଲ ପିଲାମାନେ ବସୁଛନ୍ତି ସବୁ ଯିବାକୁ ସ୍କୁଲ। ଏଇଟା କ'ଣ ହେଉଛି? ଯଦି ଆପଣ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଓ, ଗାଁ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଉ ପୋଖରୀ ଅଛି। ଘାସ ଗୁଡ଼ା ବି ମୋତେ ଭଲ ଲାଗୁଛି କେଉଁଝରର। କେଉଁଝର ମାଟି ଭଲ ବୋଧେ। କେଉଁଝର କ'ଣ ସବୁଆଡ଼େ ଶାଳ ଗଛ, ଶାଳ ବଣ। କାରଣ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଆସିଲା ବେଳେ ବି ରୋଡ଼ ସାରା ପୁରା ଶାଳ ବଣ। ଆଉ ବୋର୍ଡ଼ରେ ସବୁଆଡ଼େ ବି ମରା ହେଇଥିଲା କି ହାତୀ ଚଲାପଥ ରୋଡ଼, ସାବଧାନ ଚାଲନ୍ତୁ। ଓ ହୋ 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 ହୋ। ଆରେ, ଏଠି ଏତେ ଗହଳି କ'ଣ ପାଇଁ? ଓହ, ଲୋକମାନେ ଛତୁ ନେଉଛନ୍ତି, ଛତୁ। ବର୍ଷା ହେଉଛି ବୋଲି ସବୁ ଜରି ମୁଣ୍ଡରେ ଗୁଡ଼େଇ ଦେଇଛନ୍ତି, ପଲିଥିନ୍। କେଉଁଝର ରୋଡ଼ ପୁରା କାଚ ରୋଡ଼। ସୋ ଫାଇନାଲି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ଆପଣ ଯଦି କାର୍ ନେଇକି ଆସୁଛନ୍ତି, ତାହେଲେ 50 ଟଙ୍କା ଲେଖେ ଟିକେଟ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଆଲୁମିନିୟମର ବ୍ରିଜଟା ବୋଧେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଓ ଭାଇ, କେମିତି ଲାଗୁଛି ଯେ! ଏଇଟା ଆମେ ପରଫେକ୍ଟ ଟାଇମ୍ରେ ବୋଧେ ପଳେଇ ଆସିଛେ। ମାନେ ବର୍ଷା ଅଧିକ ହେଇନି, ଯେଉଁଥିପାଇଁ ଧାର ଗୁଡ଼ା ଜଣା ପଡ଼ୁନଥାନ୍ତା, କେବଳ ଗୋଟାଏ ଧାର ହେଇକି ମିଶିକି ଆସିଯାଇଥାନ୍ତା। ଆଉ ଏବେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ଗୁଡ଼ିଏ ଧାର ଭଳିଆ ଲାଗୁଛି। ମୁଁ ତ ଗଣିଲି, ମୋତେ 17ଟା ଧାର ଭଳିଆ ଲାଗିଲା। ଆପଣ ଯଦି ଜାଣିଥିବେ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ କେତେଟା ଧାର। ଆପଣ ଟ୍ରେଣ୍ଡିଂ ରିଲ୍ ଦେଖିଛନ୍ତି ଚିତ୍ରକୂଟ ୱାଟରଫଲ୍, ଯେଉଁଟା ଛତିଶଗଡ଼ରେ ଅଛି? ମୋତେ ଏଇ ଗୁଣ୍ଡିଚା ଘାଗି ୱାଟରଫଲ୍ଟା ଠିକ୍ ସେଇ ଛତିଶଗଡ଼ର ୱାଟରଫଲ୍ ଭଳିଆ ଲାଗୁଛି, ଚିତ୍ରକୂଟ ଭଳିଆ। ଏବେ ଆମେ ପୁରା ପାଖକୁ ଯିବା। ସୁନ୍ଦର ତ ଲାଗୁଛି ଛାଡ଼ନ୍ତୁ, ଯେଉଁ ରେଟ୍ରେ ମାନେ ଗର୍ଜନ କରୁଛି, ବହୁତ ଫ୍ୟୁରିୟସ୍ ବି ଲାଗୁଛି, ମାନେ ଡର ଲାଗୁଛି ବହୁତ ଜୋରରେ। ଏଠି ତ ବହୁତ ଟୁରିଷ୍ଟଙ୍କ ଭିଡ଼ ଲାଗେ, ହେଲେ ଆଜି ବର୍ଷା ହେଉଥିଲା ବୋଲି ମେ ବି ବହୁତ କମ୍ ଲୋକ ଅଛନ୍ତି। ଏ ୱାଟରଫଲ୍ର ରିଏଲ୍ ସାଉଣ୍ଡଟା ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ। ବଢ଼ିଆ ଲାଗୁଛି ତ, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି। ୟା ଉପରକୁ ଯିବା ଆଉ ଦେଖିବା କେମିତି ଲାଗୁଛି ୱାଟରଫଲ୍ଟା ଉପରୁ। ଡ୍ରୋନ୍ ତ ନାହିଁ, ଡ୍ରୋନ୍ ଭ୍ୟୁରେ ସୁଟ୍ ହେଇପାରିବନି, ତ ଆମେ ୟାର ଉପରକୁ ଯାଇକି ସୁଟ୍ କରିବା। ଆରେ ବାह, ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍। ପିଲାମାନେ ପୁରା ଡିଆଁ ଡିଁ କରିକି ଏନ୍ଜୟ କରୁଛନ୍ତି। ଛୋଟ ଛୁଆ ହବ ବେଷ୍ଟ ଭାଇ, ଟେନସନ୍ ନାହିଁ, କିଛି ନାହିଁ, ବିନ୍ଦାସ। କିଛି ଦୋକାନ ବାଡ଼ି ଅଛି, ଜଳଖିଆ ଦୋକାନ ବି ଅଛି। ଆଉ ଛୋଟ ଛୁଆଙ୍କ ପାଇଁ ଗୋଟେ କ'ଣ ଦୋଳି ଟାଇପ୍ର ଅଛି। ଆପଣ ଗାଡ଼ି ନେଇକି ମଧ୍ୟ ସେ ଯେଉଁ ଆଲୁମିନିୟମର ବ୍ରିଜ୍ ଅଛି, ତା ଉପରକୁ ଯାଇପାରିବେ। ଏବେ ଆମେ ଚାଲି ଚାଲି ଯାଉଛୁ, ଦେଖିବା ଭ୍ୟୁ, ସାଇଡ଼୍ ଭ୍ୟୁ ଗୁଡ଼ା କେମିତି ଲାଗୁଛି।
ଆଗରୁ ତ ଏଗୁଡ଼ା ଏତେ ଜାଲି ଲାଗିନଥିଲା, ଆରାମସେ ଦେଖି ହେଉଥିଲା ଭଲସେ। କ୍ୟାମେରା ବି ଜୁମ୍ କରିକି ମାନେ ପାଖକୁ ନେଇକି ଦେଖି ହେଉଥିଲା ଏଇ ଯେଉଁ ବଡ଼ ବଡ଼ ଗଳି ଗୁଡ଼ା ଅଛି। ଏବେ ତ ପୁରା ଜାଲ ଫିଟିଂ କରିଦେଇଛନ୍ତି, କ୍ୟାମେରା ଲେନ୍ସ ବି ଗଳିବନି ତା ଭିତରୁ। ଫିର୍ ବି ଜୁମ୍ କରିକି ଦେଖିବା କେମିତି କ'ଣ ଲାଗୁଛି। ଏଇଟା ବ୍ରିଜରୁ ଲେଫ୍ଟ ସାଇଡ଼ର ଭ୍ୟୁଟା, ପଥର ପଡ଼ିଛି, ସୁନ୍ଦର ଲାଗୁଛି। କିନ୍ତୁ ରାଇଟ୍ ସାଇଡ଼ର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ରୁହନ୍ତୁ, ଦେଖାଉଛି। ଆପଣ କେବେ କନ୍ଧମାଳ ଯାଇଛନ୍ତି? କନ୍ଧମାଳର ଗୋଟେ ଲୁଡୁ ୱାଟରଫଲ୍ ଅଛି। ଏଟାକୁ ଜୁମ୍ କଲେ ଲୁଡୁ ୱାଟରଫଲ୍ ଭଳିଆ ଲାଗୁଛି। ଏରିଆଟା ତ ବହୁତ ବଡ଼ ଅଛି। ମେ ବି ନ୍ୟୁ ଇୟର୍ ହଉ କି କିଛି ଅକେଜନ୍ ହଉ, ଲୋକମାନେ ବୋଧେ ଆସିକି ଭୋଜି ଭାତ କରୁଥିବେ ଏଇଠି ମୋତେ ଲାଗୁଛି। ଶୁଆଟେ ଅଛି, ଗୋଲାପ ଫୁଲ ବି ଲାଗିଛି। ନେବି କି ଆପଣଙ୍କ ପାଇଁ? ଆକ୍ଚୁଆଲି ବ୍ରିଜ୍ ଉପରୁ ସେଇ ରାଇଟ୍ ସାଇଡ଼ର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ତିନି ଚାରିଟା କ୍ଲିପ୍ ନେଇଯାଇଛି। ଆପଣମାନେ କେବେ ଗୁଣ୍ଡିଚା ଘାଇକି ଯାଇଛନ୍ତି ଯଦି, ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ଲାଗେ ଜାଗାଟା ଆପଣଙ୍କୁ, ଆଉ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଘଣ୍ଟି ଆଇକନ୍କୁ ବାଡ଼େଇବାକୁ ଜମାରୁ ବି ଭୁଲନ୍ତୁନି ଆଉ ସେଇଠି ଅଲ୍ ମାରିଦିଅନ୍ତୁ।